ମତଲବ କଥାକୁ ଫେରିବା। ନେତାଙ୍କ ମତଲବ କେମିତି ନିର୍ବାଚନ ଜିତିବା, ଯାହାକୁ ନେଇ କେତେବେଳେ କିଏ କାହାର ହାତ ଛାଡୁଛନ୍ତି ତ ଆଉ କିଏ କେତେବେଳେ କାହାକୁ କୋଳେଇ ନେଉଛନ୍ତି। ପୁଣି ନିଜ ମତଲବ ପାଇଁ କାଳେ କିଏ ହାତ ଛାଡ଼ିଦେବ, ସେଇଥିପାଇଁ ସେମାନଙ୍କ ଥଇଥାନ କଥା ବି ଚିନ୍ତା କରାଯାଉଛି। ପୁଣି ଏ ଦୁନିଆରେ କିଛି ଲୋକ ନିଜ ମତଲବ ପାଇଁ ଜନ୍ମ କଲା ଶିଶୁ କନ୍ୟାକୁ ମଧ୍ୟ ଅଲୋଡ଼ା କରିଦେଉଛନ୍ତି। ମତଲବ ପାଇଁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ମଧ୍ୟ ଭୁଲି ଯାଉଛନ୍ତି। ଠିକ୍ ଯେମିତି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କିଛି ଲୋକଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟରେ ଘୋର ଅବହେଳା କଥା ସାରା ରାଜ୍ୟ ଦେଖୁଛି।
ଶ୍ରୀମନ୍ଦିର ଭଣ୍ଡାର ଘର ଚାବି ହଜିଛି, ଏକଥା ଗଲା ଏପ୍ରିଲ 4ରୁ ଜଣାପଡ଼ିଲାଣି। ହେଲେ ଏ ବାବଦରେ ସ୍ପଷ୍ଟୀକରଣ ଦେବାକୁ ଶ୍ରୀମନ୍ଦିର ପ୍ରଶାସନର ମନେ ପଡ଼ିଲା ଜୁନ୍ 5ରେ, ଅର୍ଥାତ୍ 2 ମାସ ପରେ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ବୁଝାଇବାକୁ ଚେଷ୍ଟା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିରୁ ଜଣାପଡୁଛି ଶ୍ରୀମନ୍ଦିର ପ୍ରଶାସନର କାମ କରିବାର ତରିକା ଆଉ ଦକ୍ଷତା କେତେ। ଏକଥାକୁ ଆଉ ଟିକେ ସ୍ପଷ୍ଟ କରିଛି ଏବେ ଏବେ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଥିବା ଏହି ପ୍ରେସ୍ ରିଲିଜ୍, ଯେଉଁଥିରେ ଲେଖାଥିବା କିଛି ପଏଣ୍ଟ ଉପରେ ନଜର ପକାଇବା। ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ ଭିତର ରତ୍ନଭଣ୍ଡାର ଖୋଲିବାକୁ ହେଲେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଅନୁମତି ନେବା ଏକ ବାଧ୍ୟତାମୂଳକ ବିଧି। ସେ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେଇଥିଲେ ଓ ରତ୍ନଭଣ୍ଡାର ଖୋଲିବାକୁ 4/4/2018 ତାରିଖରେ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଭିତର ରତ୍ନଭଣ୍ଡାର ଚାବିକାଠି ଜିଲ୍ଲା ଟ୍ରେଜେରୀରେ ରହିବା କଥା। ଏହି କ୍ରମରେ 4/4/2018 ତାରିଖରେ ଭଣ୍ଡାର ଖୋଲିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଥିଲା। ମାତ୍ର 4 ତାରିଖ ପୂର୍ବରୁ ଜିଲ୍ଲାପାଳ ଜଣାଇଲେ ଯେ ଜିଲ୍ଲା ଟ୍ରେଜେରୀରେ ଚାବି ନାହିଁ। ଶ୍ରୀଜୀଉଙ୍କ ଅଳଙ୍କାର ଆଦି ସୁଦୃଢ଼ ସଂରକ୍ଷଣ ବ୍ୟବସ୍ଥା କ୍ରମେ ସଂରକ୍ଷିତ ରହିଛି। ତେଣୁ ଏ ବାବଦ ବିଭ୍ରାନ୍ତିକର ତଥ୍ୟ ଅମୂଳକ ତଥା ଅନାବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନର ଏହି ସ୍ପଷ୍ଟୀକରଣ ଅନୁସାରେ ଏପ୍ରିଲ 4 ପୂର୍ବରୁ ଜିଲ୍ଲା ଟ୍ରେଜେରୀରେ ଚାବି ନଥିବା କଥା ଜିଲ୍ଲାପାଳ ଜଣାଇ ସାରିଥିଲେ। ତଥାପି ଏକଥାକୁ ଲୁଚେଇ ରଖିଲା ଶ୍ରୀମନ୍ଦିର ପ୍ରଶାସନ।
ଯେ ପ୍ରଶାସନର ସ୍ଥାଣୁତା, ପ୍ରଶାସନର ଅଯୋଗ୍ୟତା, ପ୍ରଶାସନର ଦାୟିତ୍ୱହୀନତାର ପରିଚୟ ଦେଉଛି। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଯେ କର୍ତ୍ତା, ତାଙ୍କର ରତ୍ନଭଣ୍ଡାର ଚାବି ହଜିବା ଏଟା ଗୋଟେ ସାମାନ୍ୟ କଥା ନୁହେଁ। ତା ଭିତରେ ଧନ, ତା ଭିତରେ ସୁନା, ରୂପା, ମୋତି, ମାଣିକ୍ୟ, ମହଣ ମହଣ ସୁନା ଜିନିଷ ଏସବୁ ରହିଛି। ତାକୁ ହଜିଯିବାଟା ଏଟା ପୁରା ଦାୟିତ୍ୱହୀନତା କଥା। ପ୍ରଥମେ ଏକା ଗଜପତି ସବୁ ବୁଝୁଥିଲେ, ଗଜପତିଙ୍କ ଅପାରଗତାରୁ ବର୍ତ୍ତମାନ ସରକାର ହାତକୁ ନେଲେ, ଆଉ ଗଜପତି ତାଙ୍କ ସ୍ଥିତିଟା ସୁଦୃଢ଼ କରିଦେଇଛନ୍ତି। ବର୍ତ୍ତମାନ ସେ ପରମାନେଣ୍ଟ ଚେୟାରମ୍ୟାନ୍ ହେଇକରି ବସିଛନ୍ତି। ତାଙ୍କର ଅସୁବିଧା କ'ଣ ଅଛି? ସେ କ'ଣ ହେଇଗଲେ? ଯେଉଁ ଦିଅଁ ନ ଖାଇଲେ, ସେବକମାନେ ଉପାସ ରହିଲେ, ଗଣ୍ଡଗୋଳ ଲାଗିଲେ, କେତେବେଳେ ଗଜପତି ଆସି ବୁଝିବା କଥା, ତ କେବେ ସେଥିପାଇଁ ବୁଝୁନାହାନ୍ତି। ଆଉ ପ୍ରଶାସନ ତାର ବେପରୁଆ, ପ୍ରଶାସନ ତା ମନ ଇଚ୍ଛା ସବୁ କରିଚାଲିଛନ୍ତି।
ଗତଥର ବଡ଼ ଖବରରେ ଆମେ ଯେଉଁ କଥା ଉପରେ ଫୋକସ୍ କରିବାକୁ ଚାହିଁଥିଲୁ, ଆଜି ସେଇ କଥା ହିଁ ସ୍ପଷ୍ଟ ହୋଇଛି। ମାନେ ଠାକୁରଙ୍କ ପାଖ ଲୋକମାନେ ହିଁ ଏବେର ଏହି ଘଟଣା ପାଇଁ ଦାୟୀ। ଠାକୁରଙ୍କ ପାଖ ଲୋକ ବୋଲି ଏମାନଙ୍କ ପାଖରେ ଅହଙ୍କାର ଅଛି। ପାଖ ଲୋକ ବୋଲି ଏମାନଙ୍କ ପାଇଁ ସବୁ ଦ୍ୱାର ମେଲା। ପାଖ ଲୋକ ବୋଲି ଏମାନେ ଆଗ ଠାକୁରଙ୍କୁ ଦର୍ଶନ କରିବେ। ପାଖ ଲୋକ ବୋଲି ଏମାନେ ରଥଯାତ୍ରା ବେଳେ ଆଗରେ ଛିଡ଼ା ହେବେ, ଠାକୁରଙ୍କ ପାଖେ ପାଖେ ଦେଖାଯିବେ। ପାଖ ଲୋକ ବୋଲି ଏମାନେ ଯାହା ଚାହିଁବେ ତାହା କରିବେ। ଏଇ ପାଖ ଲୋକ ଠାକୁରଙ୍କ ଅଙ୍ଗ ଲାଗି ସେବାୟତ ହୋଇପାରନ୍ତି, ମନ୍ଦିର ସହିତ ସମ୍ପୃକ୍ତ ପ୍ରଶାସନିକ ଅଫିସର ବି ହୋଇପାରନ୍ତି। ତେଣୁ ଆମର କହିବାରେ କିଛି ଅସୁବିଧା ନାହିଁ ଯେ ଏଇ ପାଖ ଲୋକମାନେ ହିଁ ସବୁ ବିଭ୍ରାଟ ପାଇଁ ଦାୟୀ। ହେଲେ ବିଭ୍ରାଟ କଥା ସାମ୍ନାକୁ ଆସିଲା ବେଳକୁ ଠାକୁରଙ୍କର ଏଇ ପାଖ ଲୋକମାନେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁଛନ୍ତି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ବର୍ଷକୁ ଦୁଇଥର ଶ୍ରୀମନ୍ଦିର ପରିଚାଳନା କମିଟି ରିପୋର୍ଟ ଦେବା କଥା। ଏମିତିରେ ଚାବି ହଜିବା କଥା କେହି କେମିତି ଜାଣିପାରିଲେନି?
ଏଠି କୌଣସି ତଦନ୍ତରେ କେବେ ହେଲେ ସୁଫଳ ମିଳିବନି ଏବଂ ଏହାକୁ ସିବିଆଇ କି ହ୍ୟାଣ୍ଡଓଭର ଯଦି କରାଯିବ ତେବେ ସୁଫଳ ମିଳିବ। ଏକ ଷଡ଼ଯନ୍ତ୍ର ଯେ ପୁରାଟାକୁ ଗଜପତିଙ୍କ ମୁଣ୍ଡକୁ ଠେଲି ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। ଗଜପତିଙ୍କର ଏଥିରେ ରୋଲଟା କ'ଣ? ତେଣୁ ଗଜପତି ଆଡ଼କୁ ଠେଲି ଦେଇ ଇଏ ପୁରୀ ସରକାର ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ରତ୍ନ ଭଣ୍ଡାର ତା ନାଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହି ତିନି ଜଣଙ୍କ ହାତରେ ତିନିଟା ଚାବି ଦିଆହେଲା। ଜଣେ ଯଦି ଚାହିଁଥିବ ଖୋଲିକି ସବୁ ନେଇଯାଇଥିବ, ସେ ଜଣକୁ କିଏ ବୋଲି କିଏ କହିପାରିବ?
ଜୁଡିସିଆଲ ଏନକ୍ୱାରି ସରକାର କରିବା ପାଇଁ ଚାହିଁଲେ ମଧ୍ୟ ଆମର ଆପତ୍ତି ନାହିଁ, କିନ୍ତୁ ଜୁଡିସିଆଲ ଏନକ୍ୱାରିରେ ସୁଫଳ ମିଳେ ନାହିଁ। ଜୁଡିସିଆଲ ଏନକ୍ୱାରି ସରୁ ସରୁ ଲୋକେ ୟାକୁ ଭୁଲି ଯାଇଥିବେ।
ଶ୍ରୀମନ୍ଦିରର ସୁରକ୍ଷା, ରତ୍ନଭଣ୍ଡାରର ସୁରକ୍ଷା, ଶ୍ରୀମନ୍ଦିର ସୁପରିଚାଳନା, ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତି ଆଦି ସବୁ କିଛିର ତଦାରଖ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର।
ଶ୍ରୀମନ୍ଦିର ପରିଚାଳନା କମିଟିର। ହେଲେ କେମିତି ଚାଲିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ ନିର୍ବାହ, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି।
ଗଣା ହେବା ନିତାନ୍ତ ଆବଶ୍ୟକ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ। ରଥଯାତ୍ରା ପରେ ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ CCTV ଜରିଆରେ। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହୋଇଯିବ।
କମିଶନ ଉପରେ ଅବିକା ତାଙ୍କୁ ଯେତେବେଳେ ଦିଆଯାଇଛି, ଏହି ପ୍ରକାର ମନ୍ତବ୍ୟ ରଖିବା ଉଚିତ ନୁହଁ। କାହିଁକି ସେ କମିଶନକୁ ସେତିକି ଆମେ ଧୈର୍ଯ୍ୟ ଦେବା। ସିଏ କ'ଣ ତା ପଛରେ ଘଟଣା ଘଟିଛି, 85 ମସିହାରେ ଖୋଲା ହେଇଥିଲା, ତାପରଠୁ କାହିଁକି ରତ୍ନଭଣ୍ଡାର ଚାବି ମିଳୁନି ଏବଂ 85ରେ କ'ଣ ଥିଲା, ସେସବୁ କଥା ସେ କମିଶନ ଯାଞ୍ଚ ବିଞ୍ଚ କଲା ପରେ କହିହେବ।
ଯେଉଁଠି ଭକ୍ତି ଆଉ ଶ୍ରଦ୍ଧା ରହିବା କଥା, ସେଠି ଆଗକୁ ଆସୁଛି ମତଲବ। ମନ୍ଦିର ଓ ଠାକୁରଙ୍କୁ ଆଗରେ ରଖି ମାରି ପିଟି ଖାଇବା ମତଲବରେ ଅଛନ୍ତି କିଛି ଲୋକ। ନହେଲେ ଶ୍ରୀମନ୍ଦିରକୁ ନେଇ ଏବେ ବିଭ୍ରାଟ ଅଭିଯୋଗ କାହିଁକି ଉଠୁଛି? ଭାରତରେ ଥିବା ଅନ୍ୟ ବଡ଼ ବଡ଼ ମନ୍ଦିରରେ ତ ଏଭଳି ବିଭ୍ରାଟ ଦେଖିବାକୁ ମିଳୁନି, ଏଠି କାହିଁକି? କିଛି ଲୋକଙ୍କ ମତଲବ ଆଉ ସ୍ୱାର୍ଥ ପାଇଁ ବାରମ୍ବାର ଶ୍ରୀମନ୍ଦିରରେ ଏଭଳି ବିଶୃଙ୍ଖଳା ଘଟୁଛି, ଯେଉଁମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। Bureau report, news 7।
କଥା ତ ଏବେ ଅନେକ ଆସିବ, କିଛି ପରିସ୍ଥିତିକୁ ସୁହାଇବା ଭଳି ରିଆକ୍ସନ ଦେବେ ଆଉ କିଛି ବିରୋଧ କରିବେ। ବିଚାର ବିଭାଗୀୟ ତଦନ୍ତରୁ କ'ଣ ଆସିବ ସେ ନେଇ ଆମ ମନରେ କିଛି ଉତ୍କଣ୍ଠା ନାହିଁ। ଭାବୁଛୁ 4.5 କୋଟି ଓଡ଼ିଆଙ୍କ ଭିତରେ ବି ସେମିତି କିଛି ଆଗ୍ରହ ନଥିବ, କାରଣ ଏ ପ୍ରକାରର ତଦନ୍ତରୁ କିଛି ଆସେନି, ଏକଥା ସମସ୍ତେ ଜାଣିଛନ୍ତି। ଗୋଟିଏ କଥା ଆମେ ଆଗରୁ କହିଥିଲୁ ଆଉ ଆଜି ବି କହୁଛୁ, ଚାବି ହଜିବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ଯିଏ ମୁଖ୍ୟ, ଦୋଷ ତାଙ୍କରି ମୁଣ୍ଡରେ ଯାଉ। ବଡ଼ ଖବରକୁ ଆଜି ଏଇଠି ସାରିବା।